ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ରାଉରକେଲା ରୁରାଲ ୱାର୍କସ ଡିଭିଜନର ଜୁନିୟର କ୍ଲର୍କ ନନ୍ଦୀ କିଶୋର ନାଥ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛନ୍ତି ନନ୍ଦୀ କିଶୋରଙ୍କର ସେଇ ଆପାର୍ଟମେଣ୍ଟ ରହିଛି। ଏ ଆପାର୍ଟମେଣ୍ଟର ଯେଉଁ ଫ୍ଲାଟ୍ ନମ୍ବର 105, ପ୍ଲଟ୍ ନମ୍ବର 1536/3036, ଯେଉଁ ଫ୍ଲାଟ୍ଟି ରହିଛି ସେଇଟା ନନ୍ଦୀକିଶୋର ଏଠୁ କିଣିଛନ୍ତି ଏବଂ ଏଇଟିକୁ ଭଡ଼ାରେ ଲଗାଇଛନ୍ତି। ଏଇ ଯେଉଁ ନନ୍ଦୀକିଶୋରଙ୍କ ନାଁରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ସେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କଲା। ଯେଉଁ 6ଟି ସ୍ଥାନ, ପାଖାପାଖି 6ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ସମ୍ବଲପୁର ରହିଛି, ସୁନ୍ଦରଗଡ଼ ରହିଛି, ବରଗଡ଼ ରହିଛି ଏବଂ ଭୁବନେଶ୍ୱର ରହିଛି। 6ଟି ସ୍ଥାନ ରହିଛି। 3 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ, 2 ଜଣ ଏଏସ୍ଆଇ ଏବଂ ଅଦର ଷ୍ଟାଫ୍ଙ୍କ ଜରିଆରେ ବର୍ତ୍ତମାନ ସେଠି ରେଡ୍ ଚାଲିଛି। କଥା ହେଉଛି, ଇଏ ହେଉଛି ସେଇ ନନ୍ଦକିଶୋରଙ୍କର ସେଇ ଆପାର୍ଟମେଣ୍ଟ ରହିଛି, ଫ୍ଲାଟ୍ ନମ୍ବର 105 ରହିଛି ଏବଂ ଯେଉଁ ପ୍ଲଟ୍ ନମ୍ବର ରହିଛି 1536/3036। ଏଇ ଯେଉଁ ଫ୍ଲାଟ୍ ଦେଖୁଛନ୍ତି, ଇଏ ହେଉଛି ସାଇଶ୍ରୀ ଏନକ୍ଲେଭ୍। ସାଇଶ୍ରୀ ଏନକ୍ଲେଭ୍, ଯେଉଁ ଏନକ୍ଲେଭ୍ରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଛାପା ମାରୁଛି। ଭିତରକୁ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ଯେହେତୁ ଭିଜିଲାନ୍ସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଡ଼ କରୁଛି। ସେ ଆମେ ଯଦି କହିବା, ଏଇ ଯେଉଁ ଆପାର୍ଟମେଣ୍ଟ ସହିତ ତାଙ୍କର ପରମାନେଣ୍ଟ ହାଉସ୍ ଯିଏ ରହିଛି ବରଗଡ଼ରେ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ଗଭର୍ଣ୍ଣମେଣ୍ଟ ରେସିଡେନ୍ସି କ୍ୱାର୍ଟର, ଯେଉଁ ତାଙ୍କ କ୍ୱାର୍ଟର ରାଉରକେଲା ଯେଉଁ ହକି ଚୌକ ସ୍ଥିତ ଯେଉଁ କ୍ୱାର୍ଟର ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ତାଙ୍କର ଅଫିସରେ ମଧ୍ୟ ରେଡ୍ ଚାଲିଛି। ତା ସହିତ ସମ୍ବଲପୁରରେ ମଧ୍ୟ ରେଡ୍ ଚାଲିଛି। ଦୁଇଟି ସ୍ଥାନ, ସମ୍ବଲପୁରରେ ଦୁଇଟି ସ୍ଥାନରେ ରେଡ୍ ଚାଲିଛି। କଥା ହେଉଛି, ଯେତେବେଳେ ନନ୍ଦୀକିଶୋର ନାଥଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ସେତେବେଳେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଙ୍କ ଉପରେ ନଜର ରଖିଥିଲା ଏବଂ ଆଜି ଭୋରୁ ବର୍ତ୍ତମାନ ଭୁବନେଶ୍ୱର ସମେତ 5 6ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ଭାବରେ ରେଡ୍ ଚାଲିଛି ଏବଂ ଯେଉଁ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରାଯାଇଛି, ପ୍ରକୃତରେ ଆୟଠାରୁ କେତେ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଏ ଯେଉଁ ରୁରାଲ ୱାର୍କସ ଡିଭିଜନର ଜୁନିୟର କ୍ଲର୍କ ନନ୍ଦୀ କିଶୋର ନାଥ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।